ଯେତେବେଳେ ଇନ୍ଦିରା ଗାନ୍ଧୀ, ଗୋଟେ ବଢିଆ କଥା, ଏଇଟା କମେଡି ନୁହେଁ, ଗୋଟେ ସିରିୟସଲି ଶୁଣନ୍ତୁ, ଗୋଟେ ଅନୁଷ୍ଠାନ ପାଇଁ କହୁଛି ଏ କଥା। ଯେତେବେଳେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆମ ମୟୂରଭଞ୍ଜ ଜିଲ୍ଲା, ସରି, କେଉଁଝର ଜିଲ୍ଲାର ଗୋଟେ ଲୋକ ଇନ୍ଦିରା ଗାନ୍ଧୀ ଗୋଟେ ଚିଠି ଲେଖିଲା ଯେ ଇନ୍ଦିରା ଗାନ୍ଧୀ, ମୁଁ ତମକୁ ବହୁତ ଭଲ ପାଏ, ଥରେ ମୋ ଘର ଆଡେ ଆସ। ଇନ୍ଦିରା ଗାନ୍ଧୀଙ୍କ ପିଏ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, ସେ ଚିଠିଟା କଣ ପଢିବେ? ତାଙ୍କ ପିଏ ପଢିଲା, କିଏ ଲେଖିଛି କହି ଫିଙ୍ଗିଦେଲା। 5 ଦିନ ଯାଇନି ଆଉ ଗୋଟେ ଚିଠି ଆସିଲା ଯେ ଇନ୍ଦିରା ଗାନ୍ଧୀ, ମୁଁ ତମକୁ ବହୁତ ଭଲ ପାଏ, ମୋ ଘରକୁ ଥରେ ଆସ। ପୁଣି ପିଏ ଫିଙ୍ଗିଦେଲା, ଆଉ ଥରେ ଆସିଲା, ଫିଙ୍ଗିଦେଲା, ଆଉ ଥରେ ଆସିଲା, ଫିଙ୍ଗି, 12 ଥର ପରେ ପିଏ ରାଗିଗଲା, କହିଲା ଏଟା କଣ ଏବେ, କିଏ ଗୋଟେ ସବୁ ଭାରତର ପ୍ରଧାନମନ୍ତ୍ରୀ କେଉଁଝର ଜଣ ଘରକୁ ଯିବେ କହିକି ସେ ଗୋଟେ ରାଗିକି ସେ ଚିଠିଟାକୁ ନେଇକି ପ୍ରଧାନମନ୍ତ୍ରୀ କି ଦେଖାଇଦେଲା। ଇନ୍ଦିରା ଗାନ୍ଧୀ ଦେଖିଲେ, କହିଲେ ତାକୁ କହ ଗୋଟେ ଇନ୍ଦିରା ଆବାସ ଦେଇଦେବି। ସେ ଲୋକଟି ଯେତେବେଳେ ଚିଠିଟା ପଢିଲା, ପିଏ ଲେଖିଲା ଯେ ପ୍ରଧାନମନ୍ତ୍ରୀ କହିଲେ ତମକୁ ଗୋଟେ ଇନ୍ଦିରା ଆବାସ ଦେବେ, 75,000 ଟଙ୍କା ପାଇବ। ସିଏ ଲୋକ ଲେଖିଲା, ମୁଁ ତମକୁ ଇନ୍ଦିରା ଆବାସ ମାଗିଥିଲି? ଆରେ ମୁଁ ପରା କହୁଛି ମୁଁ ଇନ୍ଦିରା ଗାନ୍ଧୀକି ଭଲ ପାଏ, ସିଏ ଟିକେ ମୋ ଘରକୁ ଆସିବେ। ଯେତେବେଳେ ଲେଖିକି ଦେଲା, ଇନ୍ଦିରା ଗାନ୍ଧୀ କହିଲେ ତାକୁ କୁହ ତା ପୁଅ କି ଝିଅରେ ଯଦି ଚାକିରି ବାକିରି ଦରକାର ମୁଁ ଦେଇଦେବି ଗଭର୍ଣ୍ଣମେଣ୍ଟ ଚାକିରି, କିନ୍ତୁ ମୁଁ ପ୍ରଧାନମନ୍ତ୍ରୀ ଯାଇପାରିବିନି। ପିଏ ଲେଖିଲେ, ଇଏ ଲୋକଟି କହିଲା ମୁଁ ତମକୁ କହିଥିଲି ମୋ ପୁଅ ଝିଅର ଚାକିରି ଦରକାର। ହଇଓ ମୁଁ ଇନ୍ଦିରା ଗାନ୍ଧୀକି ଭଲ ପାଏ, ସିଏ ଆସିବେ ଟିକେ ମୋ ଘର ବୁଲିକି ଯିବେ। ପୁଣି ଇନ୍ଦିରା ଗାନ୍ଧୀ ଦେଖିଲେ, କହିଲେ ତାକୁ ପଚାର ତା ଝିଅ ବାହାଘର ପାଇଁ ଯଦି 20-25 ଲକ୍ଷ ଟଙ୍କା ଦରକାର ମୁଁ ଦେଇଦେବି, ପ୍ରଧାନମନ୍ତ୍ରୀ ମୁଁ ଯାଇପାରିବିନି। ଇଏ ଲୋକଟି ଲେଖିଲା ମୋର କିଛି ଦରକାର ନାହିଁ, ନା ଇନ୍ଦିରା ଆବାସ, ନା ମୋ ପୁଅ ଝିଅର ଚାକିରି, ନା ମୋ ଝିଅ ବାହାଘର ପାଇଁ ପଇସା, ମୁଁ ଭଲ ପାଏ ପ୍ରଧାନମନ୍ତ୍ରୀକି, ସିଏ ଆସିବେ ମୋ ଦୁଆର ମୁହଁରେ ବୁଲିକି ଯିବେ। ଇନ୍ଦିରା ଗାନ୍ଧୀ ଏଇଟା ଯେତେବେଳେ ପଢିଲେ, କହିଲେ ନା ଇଏ ଲୋକ ମତେ ଭଲ ପାଏ, ତମେ ଗୋଟେ କାମ କର ପିଏ, କହିଦିଅ ନଭେମ୍ବର 17 ତାରିଖ ଦିନ ମୁଁ ତା ଘରକୁ ଯିବି। ଇଏ ଯୋଉ କହିଦେଲେ ପ୍ରଧାନମନ୍ତ୍ରୀ ଯିବି, ପିଏ ଆଉ ତାକୁ ଚିଠି କଲାନି, ସିଏ ଓଡ଼ିଶା ମୁଖ୍ୟମନ୍ତ୍ରୀ କି ଜଣେଇଲେ ଯେ ନଭେମ୍ବର 17 ତାରିଖ ଦିନ କେଉଁଝର ଜିଲ୍ଲାର ଅମୁକ ଗାଁକୁ ପ୍ରଧାନମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀଙ୍କର ଇଣ୍ଡିକେଟର ଜଳିଲା, ସିଏ ଜଣେଇଲେ କେଉଁଝର କଲେକ୍ଟରଙ୍କୁ, କେଉଁଝର କଲେକ୍ଟର ଜଣେଇଲେ ଏସଡିଓ କୁ, ଏସଡିଓ ଜଣେଇଲେ ବିଡିଓ କୁ, ବିଡିଓ ଜଣେଇଲା ସରପଞ୍ଚକୁ, ସରପଞ୍ଚ ଜଣେଇଲା ସମିତି ସଭ୍ୟକୁ, ସମିତି ସଭ୍ୟ ଜଣେଇଲା ୱାର୍ଡ ମେମ୍ବରକୁ, ୱାର୍ଡ ମେମ୍ବର ଯାଇ ତାକୁ କହିଲା ବେ ତୁ କିଏ ବେ, ତୋ ଘରକୁ କଣ ଇନ୍ଦିରା ଗାନ୍ଧୀ ଆଇବ? ଯୋଉଦିନ ଇନ୍ଦିରା ଗାନ୍ଧୀ ଆସିବାର ଥିଲା ତା 15 ଦିନ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ତା ଘର ଯାଏ ରାସ୍ତାରେ କୋଉଠି ଖାଲ ଖମାର ରହିଲାନି, ଚିକଣ କରିଦିଆଗଲା ରାସ୍ତା। ଯୋଉଠି ଆଲୁଅ ନଥିଲା ଆଲୁଅ ଦେଇ ଦିଆଗଲା, ଯୋଉଠି ପାଣି ନଥିଲା ପାଣି ସୁବିଧା କରିଦିଆଗଲା, ଯୋଉ ସ୍କୁଲରେ ସାର୍ ନଥିଲେ ସାର୍ ରହିଲେ, ଯୋଉ ଡାକ୍ତରଖାନାରେ ଡାକ୍ତର ନଥିଲେ ଡାକ୍ତର ରହିଲେ, ଯିଏ ବିପିଏଲ ଚାଉଳ ପାଇବା ଲୋକ ପାଇଲେ, ଯିଏ ଅନ୍ତର୍ଦୟ ଅନ୍ନଦୟ ସବୁ ଯୋଜନା ଠିକ ହେଇଗଲା। ଇନ୍ଦିରା ଗାନ୍ଧୀ ଆସିଲେ ସେଇଦିନ ତା ଦୁଆର ମୁହଁରେ 2 ମିନିଟ ଠିଆ ହେଲେ ପଳେଇଲେ। କଥାଟା ହଉଛି ଯଦି ସେ ଫାଷ୍ଟ ଦିନ କହିଦେଇଥାନ୍ତା ଇନ୍ଦିରା ଗାନ୍ଧୀ ମତେ ଇନ୍ଦିରା ଆବାସଟେ ଦେଇଦିଅ ମୁଁ ଖୁସି, ଏତେ କଥା ହେଇଥାନ୍ତା? ସିଏ ଯଦି କହିଥାନ୍ତା ମୋ ପୁଅର ଗଭର୍ଣ୍ଣମେଣ୍ଟ ଚାକିରିଟେ ଦେଇଦିଅ, ଏତେ କଥା ହେଇଥାନ୍ତା? ସିଏ ଯଦି କହିଥାନ୍ତା ଯେ ମୋ ଝିଅର ବାହାଘର ପାଇଁ ମତେ 20 ଲକ୍ଷ ଟଙ୍କା ଦରକାର ଦିଅ, ଏତେ କଥା ହେଇଥାନ୍ତା? ସିଏ କହିଲା ନା ପ୍ରଧାନମନ୍ତ୍ରୀ ତମେ ଦରକାର, ତାମାନେ ଆଲ୍ଲାହ ହେ ଭଗବାନ ତମେ ମୋର ଡାଇରେକ୍ଟ ଦରକାର। ଯେତେବେଳେ ସିଏ ଆସନ୍ତି ଛୋଟ କଥା ଗୁଡା କିଛି ରୁହେନି, ସବୁ ଫୁଲଫିଲ ହେଇଯାଏ, ବଡ ବଡ କଥା ହୁଏ। ଭୁବନେଶ୍ୱରରୁ ତା ଗାଁ ରାସ୍ତା ସବୁ ପକ୍କା ହେଇଯାଏ, ବିଜୁଳି ଆଲୁଅର ପାଣିର ଚାଉଳର ସବୁ ସୁବିଧା ହେଇଯାଏ। ସିଏ ଆସନ୍ତି ବୁଲିକି ପଳାନ୍ତି। ମୋର କହିବାର କଥା, 75 ବର୍ଷର ଏ ଅନୁଷ୍ଠାନ ଆଜି ଯଦି ଆପଣ କେବଳ ନିଜ କଥା ଭାବିବେ, ଏ ଅନୁଷ୍ଠାନ 75 ବର୍ଷରେ ପହଞ୍ଚି ନଥାନ୍ତା। ଆପଣମାନଙ୍କର ସମସ୍ତଙ୍କର ଏ ଅନୁଷ୍ଠାନ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସହଯୋଗ ଅଛି ବୋଲି ଆଜି ଏ ଅନୁଷ୍ଠାନ ତାର 75 ବର୍ଷର ଜୁବଲି ପାଳନ କରୁଛି। ଏମିତି ସହଯୋଗ ଆପଣମାନେ ରଖିଥାନ୍ତୁ, ଏ ଅନୁଷ୍ଠାନ ତାର 750 ବର୍ଷ ପୂର୍ତ୍ତି ପାଳନ କରୁ। ଆଲ୍ଲାଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।